ସିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଉନାହାନ୍ତି, ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ, ଏବେ ସିଏମ୍ କିଷାନ ଯୋଜନାରେ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସିଏମ୍ କିଷାନ ଟଙ୍କା ଆପଣ ପାଉଥାନ୍ତୁ କି ନ ପାଆନ୍ତୁ, ଯେଉଁ ଅପଡେଟ୍ ଆସିଛି ତାରି ଆଧାରରେ ଆଗକୁ କାମ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣ ସିଏମ୍ କିଷାନ ଟଙ୍କା ପାଇବେ, ନହେଲେ ଆଗକୁ ପାଇବେ ନାହିଁ। ତା ବାଦରେ ପୂର୍ବରୁ ଯେଉଁ କାଳିଆ ଯୋଜନା ଥିଲା, ନୂଆ ସରକାର ଆସିବା ପରେ ପରେ ତାକୁ ସିଏମ୍ କିଷାନ ଯୋଜନା ଯେଉଁ କରିଛନ୍ତି, ଆକୁ ନେଇକି ବହୁତ ସମୟରେ କମେଣ୍ଟ ଆସେ। ଲୋକଙ୍କର ଏଇଆ କମ୍ପ୍ଲେନ୍ କି ଆମେ କାଳିଆ ଯୋଜନାରେ ଟଙ୍କା ପାଉଥିଲୁ, ହେଲେ ସିଏମ୍ କିଷାନ ଟଙ୍କା ପାଉନୁ, ବା କେତେ ଜଣଙ୍କ କ୍ଷେତ୍ରରେ ଗୋଟେ ଦୁଇଟି କିସ୍ତିର ଟଙ୍କା ଆସିଛି ଆଉ ପରବର୍ତ୍ତୀ କିସ୍ତି ଗୁଡ଼ିକର ଟଙ୍କା ଆସୁନି। ତ ଏଇ କେସ୍ରେ ଆପଣ ଯଦି ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହାନ୍ତି, ତାହେଲେ ଏବେ ଯେଉଁ ଅପଡେଟ୍ ଆସିଛି ତାରି ଆଧାରରେ ଯଦି ଆଗକୁ ଆପଣ କାମ କରିବେ, ତାହେଲେ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ଆଗକୁ ସିଏମ୍ କିଷାନ ଟଙ୍କା ବି ପାଇପାରିବେ, ଜାଣନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ସୂଚନା, ପୁରା ଡିଟେଲ୍ସ ଭିଡ଼ିଓରେ ଆଗକୁ ଜାଣିବା। ଶେଷ ଯାଏଁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ବି ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆମ ରାଜ୍ୟରେ ନୂଆ ସରକାର ଆସିବା ପରେ ପରେ ପୂର୍ବରୁ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ବହୁତ ହି ପପୁଲାର ଯୋଜନା ଥିଲା କାଳିଆ ଯୋଜନା, ତାର ନାମକୁ ପରିବର୍ତ୍ତନ କରିକି ସିଏମ୍ କିଷାନ ଯୋଜନା କରିଛନ୍ତି। ଏ ବାବଦରେ ସମସ୍ତେ ଜାଣିଛନ୍ତି। ଆଉ କାଳିଆ ଯୋଜନାର ରୂପରେଖ ଯାହା ଥିଲା, ଅବିକଳ ସେୟା ବି ଅଛି ସିଏମ୍ କିଷାନ ଯୋଜନାରେ। ଦୁଇଟି କିସ୍ତିରେ 2-2 ହଜାର କରିକି 4000 ଟଙ୍କା ମିଳୁଛି। ଗୋଟେ କିସ୍ତି ଅକ୍ଷୟ ତୃତୀୟାରେ, ଆଉ ଗୋଟେ କିସ୍ତି ନୂଆଖାଇରେ। ଏବେ ଚାଲନ୍ତୁ, ଏଇ ସିଏମ୍ କିଷାନ ଯୋଜନାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅପଡେଟ୍ ଆସିଛି ସେ ସମ୍ପର୍କରେ ଜାଣିବା। ସେଇ ଅନୁସାରେ ଯେଉଁମାନେ ଅନ୍ତର୍ଭୁକ୍ତ ଏଯାଏଁ ହେଇନାହାନ୍ତି ସିଏମ୍ କିଷାନ ଯୋଜନାରେ ବା ଟଙ୍କା ପାଉନାହାନ୍ତି ବା କିଛି ଭୁଲ ଭଟକା ରହିଛି, ତାକୁ ସଂଶୋଧନ କରିପାରୁନାହାନ୍ତି, ସେମାନେ ଚାହିଁଲେ ସଂଶୋଧନ କରିପାରିବେ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାକୁ ନେଇ ଯେଉଁ ସୂଚନା ଆସିଛି, ସିଏମ୍ କିଷାନ ପୋର୍ଟାଲରେ ଅପୂର୍ଣ୍ଣ ତଥ୍ୟ ସଂଶୋଧନ ସମ୍ବନ୍ଧିତ କୃଷକମାନଙ୍କ ପାଇଁ ସିଏମ୍ କିଷାନ ଯୋଜନା ପୋର୍ଟାଲରେ ସମସ୍ତ ଆବଶ୍ୟକ ତଥ୍ୟ ଅଦ୍ୟାବଧିକରଣ ବା ଯେଉଁମାନେ ଅପଡେଟ୍ କରିନାହାନ୍ତି, ସେ ସମ୍ପର୍କରେ ଏବେ ଜଣାପଡ଼ିଛି। ଏହି ପରିସ୍ଥିତିରେ ସେମାନେ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା ସିଏସ୍ସି ସେଣ୍ଟରକୁ ଯାଇକି ଶୀଘ୍ର ଅପୂର୍ଣ୍ଣ ତଥ୍ୟକୁ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟସୀମା ଭିତରେ ସମାପ୍ତ କରିବା ଆବଶ୍ୟକ। ଯଦି ଅପୂର୍ଣ୍ଣ ତଥ୍ୟ ଅଦ୍ୟାବଧିକରଣ କରାଯିବ ନାହିଁ ବା ଅପଡେଟ୍ କରାଯିବ ନାହିଁ, ତାହେଲେ ଆଗାମୀ ଦିନରେ ଯେଉଁ ସହାୟତା ରାଶି ମିଳିବ, ତା ପାଇବା ପାଇଁ ସେମାନେ ଯୋଗ୍ୟତା ହରାଇବେ। ଦେଖନ୍ତୁ, ଏଇଭଳି ସୂଚନା ଏବେ ପ୍ରାୟତଃ ପ୍ରତି ପଞ୍ଚାୟତରେ ମରାଯାଇଛି ସିଏମ୍ କିଷାନ ଯୋଜନାକୁ ନେଇ। ସିଏମ୍ କିଷାନ ଯୋଜନାରେ ଏବେ ଆଇଡେଣ୍ଟିଫାଇ କରାଯାଇଛି କି ଯେଉଁମାନେ ଟଙ୍କା ପାଉନାହାନ୍ତି ବୋଲି ଅଭିଯୋଗ କରୁଥିଲେ, ସେଇମାନଙ୍କ କଥାକୁ ନେଇକି ଏଠି କୁହାଯାଇଛି ଯେ କିଛି ଚାଷୀ ଭାଇମାନଙ୍କର ଅପୂର୍ଣ୍ଣ ତଥ୍ୟ ରହିଛି, ତେଣୁ ଜଣାପଡ଼ୁନାହିଁ କି ସେମାନେ ପ୍ରକୃତରେ ଯୋଗ୍ୟ କି ଅଯୋଗ୍ୟ, କି ସେମାନେ ଟଙ୍କା ବି ପାଉନାହାନ୍ତି। ତ ସେଇ ହିସାବରେ ନିଜ ନିଜର ଆଧାର ନମ୍ବର ଦେଇକି ସିଏମ୍ କିଷାନ ପୋର୍ଟାଲରେ ଆପଣ ଚେକ୍ କରନ୍ତୁ, ଆପଣଙ୍କର ଷ୍ଟାଟସ୍ ଠିକ୍ଠାକ୍ ଅଛି କି ନାହିଁ। ଯଦି ଆପଣଙ୍କର କିଛି ରେଡ୍ କଲର୍, ରେଡ୍ ମାର୍କରେ କିଛି ଦେଖାଉଥାଏ, ତାହେଲେ ଜାଣିବେ ଅସମ୍ପୂର୍ଣ୍ଣ ରହିଛି। ତ ସେ କ୍ଷେତ୍ରରେ ଦେଖନ୍ତୁ, ଲେଖା ରହିଛି, ଉକ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟସୀମା ଭିତରେ ସମାପ୍ତ କରିବା ଆବଶ୍ୟକ। ସମୟସୀମା ବି ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ। ବାସ୍, ଆପଣ ସିଏସ୍ସି ସେଣ୍ଟରକୁ ଯାଇକି ଯେତେ ଶୀଘ୍ର ସମ୍ଭବ, ଯେହେତୁ ଗୋଟେ ସରକାରୀ ଅପଡେଟ୍ ଆସିଛି, କରିନିଅନ୍ତୁ। ତ ଏ କ୍ଷେତ୍ରରେ ସମସ୍ତଙ୍କ ମନରେ ଡାଉଟ୍ ଆସୁଥିବ କି ଯେଉଁମାନେ ଟଙ୍କା ପାଉଛନ୍ତି ସେମାନେ ବି କରିବେ କି? ଦେଖନ୍ତୁ, ଗୋଟେ କୃଷକ ତାଲିକା ଲେଖା ରହିଛି। ମୁଁ ତାଲିକାଟି ଆପଣଙ୍କୁ ଦେଖାଉଛି। ସେଇ ତାଲିକା ଅନୁସାରେ ସେଠି ପୁରା ଡିଟେଲ୍ସ ତାଲିକା ମଧ୍ୟ ପଞ୍ଚାୟତରେ ମରାଯାଉଛି କି ଯେ କେଉଁମାନେ ତାଙ୍କର ଅସମ୍ପୂର୍ଣ୍ଣ ତଥ୍ୟ ରହିଛି, ତାକୁ ସମ୍ପୂର୍ଣ୍ଣ କରିବେ ବା ଅପଡେଟ୍ କରିବେ। ତେଣୁ ଆପଣ ପଞ୍ଚାୟତକୁ ଭିଜିଟ୍ କରିକି ଦେଖନ୍ତୁ ଏଇ ନୋଟିସଟିକୁ। ନୋଟିସ୍ ପାଖରେ ନିଶ୍ଚିତ ମରା ହେଇଥିବ କି କେଉଁମାନେ ଡିଫଲ୍ଟର ଲିଷ୍ଟରେ ଅଛନ୍ତି କି କେଉଁମାନଙ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ। ଯଦି ଲିଷ୍ଟ ନାହିଁ, ଦେନ୍ ପଞ୍ଚାୟତରେ ଯେଉଁ ଅଧିକାରୀ ଅଛନ୍ତି ଏ ଦାୟିତ୍ୱରେ, ତାଙ୍କୁ ବି ମଧ୍ୟ ପଚାରି ବୁଝିପାରିବେ। ଦେନ୍ ଯେହେତୁ ଏବେ ସରକାରୀ ପ୍ରକ୍ରିୟା ଗୋଟେ ସିଏମ୍ କିଷାନ ଯୋଜନାରେ ଆରମ୍ଭ ହେଇଛି, ତେଣୁ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ବସି ନ ରହି ଏଇ ଅପଡେଟ୍ ଅନୁସାରେ ଆପଣଙ୍କ ଆଡ଼ୁ ବି ଟିକେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ, ଯେମିତି ଆପଣମାନେ ବି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ଆଗକୁ ସିଏମ୍ କିଷାନ ଟଙ୍କା ପାଇପାରିବେ। ଆଉ ବହୁତ ସମୟରେ ଆପଣମାନେ ଯେଉଁ ଅଭିଯୋଗ କରନ୍ତି କି ଆମେ ଆକାଉଣ୍ଟ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛୁ କି ଆମର କ'ଣ ଭୁଲ ଭଟକା ରହିଛି, ତାକୁ ଆମେ ଟିକେ କେମିତି କରେକ୍ସନ୍ କରିବୁ, ତ ଏଇ ପ୍ରୋସେସ୍ରେ ଏବେ ଯେହେତୁ ସରକାରୀ ପ୍ରକ୍ରିୟା ଚାଲିଛି, ଏବେ ଚାହିଁଲେ ଆପଣ ସମସ୍ତେ କରିପାରିବେ। ବାସ୍, ଯାଆନ୍ତୁ ପଞ୍ଚାୟତରେ, ଏ ବାବଦରେ ଡିଟେଲ୍ସ ଆହୁରି ବୁଝାସୁଝା କରିକି ଆପଣ ସିଏସ୍ସି ସେଣ୍ଟର ଯାଇକି ଏସବୁ କରନ୍ତୁ, କାହିଁକିନା ସିଏସ୍ସି ସେଣ୍ଟରରେ ହିଁ କରିବା ନେଇକି ସୂଚନା ରହିଛି, ପଞ୍ଚାୟତରେ କରାଯିବନି। କିନ୍ତୁ ପଞ୍ଚାୟତରେ ଆପଣ ଏ ବାବଦରେ ଅଧିକରୁ ଅଧିକ ସୂଚନା ପାଇପାରିବେ। ତେବେ ଦେଖିଲେ, ସିଏମ୍ କିଷାନ ଯୋଜନାକୁ ନେଇ ଯେଉଁ ନୂଆ ଅପଡେଟ୍ ଆସିଛି, ତାରି ଆଧାରରେ ଆଗକୁ ଆପଣମାନେ ଯାଇ ପଞ୍ଚାୟତରେ ବୁଝାସୁଝା କରି ଯାହା ବି ଆପଣଙ୍କର ଭୁଲ ଭଟକା ରହିଛି, ତା ଉପରେ କାମ କରନ୍ତୁ। ନିଶ୍ଚିତ ସିଏମ୍ କିଷାନ ଟଙ୍କା ଆପଣ ଯଦି ପାଉନାହାନ୍ତି, ତାହେଲେ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେଇ ଆଗକୁ ପୁଣି ଆପଣ ଯେମିତି ଟଙ୍କା ପାଇପାରିବେ, ତାର ବି ଟିକେ ଚେଷ୍ଟା କରନ୍ତୁ। ଯଦି ବି ଆପଣଙ୍କ ପଞ୍ଚାୟତରେ ଏଇ ନୋଟିସ୍ ଲାଗିନଥିବ, ଏଇ ନୋଟିସ୍କୁ ଦେଖିକି ବି ଯଦି ଆପଣ ବୁଝାସୁଝା କରିବେ, ନିଶ୍ଚିତ ସେମାନେ ଆପଣଙ୍କୁ ହେଲ୍ପ କରିବେ। କୌଣସି ବି ଯୋଗ୍ୟ ଚାଷୀ ଯେମିତି ସରକାରୀ ଯୋଜନାରୁ ବାଦ ନ ପଡ଼ିଯାଉ, ତା ଆମର ପ୍ରୟାସ, ତା ଆମର ଚେଷ୍ଟା। ଆପଣମାନେ ବି ଆପଣଙ୍କ ଆଡ଼ୁ ଟିକେ ଚେଷ୍ଟା କରନ୍ତୁ ଆଉ ସବୁ ଯୋଜନାରେ ଅନ୍ତର୍ଭୁକ୍ତ ହେଇ ତାର ଲାଭ ନିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ପୁଣି ଦେଖା ହେବ। ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।